ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ରୁବି ସ୍ୱାଗତ କରୁଛି ମୋ ଗୋଟେ ନୂଆ ଭିଡ଼ିଓକୁ। ଆଜି ଆକ୍ଚୁଆଲି ଭିଡ଼ିଓ ଦେଖିଲା ପରେ ଜାଣିପାରିବେ ମୁଁ କୁଆଡ଼େ ଆସିଛି ଆଉ କ'ଣ ପାଇଁ ଆସିଛି। ଦୋକାନ ଦେଖିକି ଆପଣ ବୁଝିପାରୁଥିବେ, ଇଏ ଆମର ସେଇ ପୁରୁଣା ଭାଇ ଶ୍ରୁତି ଭାଇ।
ଶ୍ରୁତି ମନେ ପଇଲା ବୋଧେ।
ନାରାୟଣ ଶାଢ଼ୀ ସେଣ୍ଟର।
ଦୁଶୁନାହିଁ।
ଅଷ୍ଟିମ ପାଇଁ ସପିଂଟା ତ ସେଥିପାଇଁ ଆସିଛୁ। ଏବେ ଯେତେବେଳେ ସପିଂଟା କରିବା ଦେଖିବା।
ଭାଇ ପୁରା ଭିଡ଼।
ଭାଇ ଭିଡ଼ ନା, ଭାଇ ଜାଣିଛନ୍ତି ଭିଡ଼ କରିଦେଉଛନ୍ତି ଆଉ।
ଯା ଶାଢ଼ୀ ବାଛି ପକା। ଗୋଟେ ଅଷ୍ଟମୀରେ ତୁ ଗୋଟେ ଶାଢ଼ୀ ପିନ୍ଧିବୁ।
କଭର କରୁଛନ୍ତି ଜାଗାଟା କେମିତି ବାଛିବି? ବର୍ଷ ନେଇ ସାରନ୍ତୁ ନା, ସେ ନେଇ ସାରନ୍ତୁ ଆଜ୍ଞା।
ନା, ନେଇ
ଭାଇ ବା ଅଛନ୍ତି, ଭାଇ ବା ପଡ଼ନ୍ତି ନା ସେଠି ଯାଇ
ନିଅ, ନିଅ, ତିନିଟା କଲର ନେଇଯିବ ବାଛିକି।
ରିନି।
ବାଛିବ, ରାତି ସାରା ପାଇଯିବ।
ଦେଖିଲୁ ଟିକେ ଶାଢ଼ୀ ଦେଖିବୁ।
ଭଲ ଥିଲା, ଆହୁରି ବହୁତ ଭଲ ହେଇପାରିବ। କ'ଣ ବାଟ ନାହିଁ?
ସରି, ବାଟଟା ଥିଲା, ମୁଁ ଟିକେ ପଛରେ ବାଟରେ ପଳେଇ ଆସିଲି। ଟିକେ ଗୋଟେ ଭାଇ, ଗୋଟେ ହ୍ୱାଇଟ୍ ଦେଖୁନ, ଗୁରୁବାର ପାଇଁ ହ୍ୱାଇଟ୍ ବି ଦେଖ, ଯୋଉଟା ଚଏସ୍ ହବ ସେଇଟା ନେବ। କାହିଁକି ଦୁଆରେ ବସିଲାଣି ଦେଖୁନ, ଜଗିକି ବସିବ।
ଶାଢ଼ୀଟା ବଢ଼ିଆ ଲାଗୁନି ଏଇଟା? ଏ ଥୁଆ ହେଇଛି ଏଇଠି, ତଳେ ଥୁଆ ହେଇଛି।
କାଲି ଦେଶୀ କୁକୁଡ଼ା ପ୍ରବଳ ସେଲ୍ ହେଇଥିଲା।
କି ଅଷ୍ଟମୀରେ ହ୍ୱାଇଟ୍ ଶାଢ଼ୀ ପିନ୍ଧିବୁ ନା?
ନାଇଁ, ଏଇଟା ଗୁରୁବାର ପାଇଁ। ଶୁକ୍ରବାର ଗୋଟେ।
ତା ବାଇଗଣୀ।
ଭାଇ ଖୋଲୁନା।
ହେଲା, ଦିଅ, ଦେଖ କୋଉଟା ମୁଁ ସେଇଟା ଭଲ ଲାଗୁଛି ନା କଣ?
ଏଇଟା ଭାଇ ଭଲ ଲାଗୁଛି।
ଫାଷ୍ଟ
ଫାଷ୍ଟ ଯୋଉଟା ଦେଖିବ ଏଇଟା ଭଲ ଲାଗିଥିବ, ତାପରେ ଖାଲି ଦେଖନ୍ତି।
ଦେଖ ଆଉ ତାଠୁ ଟିକେ ବେଟର ମିଳିବ।
ବେଟର ହେଇ ହେଇ ଲାଷ୍ଟ ସେଇଟା ଧରିକି ଆସନ୍ତି।
ବେଟର ଆଉ ମିଳିଲାନି।
ବେଟର ତ ମିଳିବନି ଆଉ।
ଯଦି ଆମ ମାନଙ୍କ ପାଇଁ ହେଇଥାନ୍ତା, ତାହେଲେ ମୁଁ ଏଇ ଗୋଟେ ନେଇଥାନ୍ତି।
ତୁ ଏଇନା ଅନାନି ଅନାଦି, ତୁ ଏଇନା ତଳୁ ଏଇନା ଖୋଜି ଯାଇଥା, ଉପର ପର୍ଯ୍ୟନ୍ତ।
ମୁଁ ମୋ ନା ମୋ ନାଗି ଦେଇଥିଲା, ମୁଁ ତମେ ପାଗଳ କରିଥାନ୍ତି ଶାଢ଼ୀ ଖୋଜିବାରେ।
ଏଇ ଟାଇପ୍ରେ ବି ଭଲ ଲାଗିଥାନ୍ତା, ଆପଣ ମନା କରୁଛନ୍ତି ଆଉ କାଇଁ କହିଲେ?
ନାଇଁ, ମୋ ମା ମଡର୍ନ ନୁହେଁ, ସିମ୍ପଲ୍ ଗାର୍ଲ।
ଆଉ ସେଇଟାକୁ
ସିମ୍ପଲ୍ ଗାର୍ଲ ସେ।
ସିମ୍ପଲ ଗାର୍ଲ ନା।
ଏଇଟା ଦେବି ଫିକ୍ସ।
ହଁ, ତମେ ଦିଆକେ ଟେକା ଠୁକି ହଉଛ।
ରୁହ, ଫିକ୍ସ କଥା ତ।
ମୁଁ ଯେ ଆଇଲ କି? ଏଇଟା ଆଞ୍ଚଲ ଦେଖୁଛ, ବ୍ଲାଉଜ ପିସ୍।
ବ୍ଲାଉଜ ପିସ୍ ଅଛି? ବ୍ଲାଉଜ ପିସ୍ଟା କୋଉଟା?
ଏଇଟା ବ୍ଲାଉଜ ପିସ୍।
କୋଉଟା, ଏଇଟା?
ଏଇଟା ବଡି ଆଉ।
ଆଉ ମୁଣ୍ଡ?
ତମେ ବି ପିନ୍ଧିପାରିବ। ତମେ ନେଇକି
ଆଉ ରିଲ୍ସଟାକୁ ମାରିଦେବି ଆଗେ, ତାପରେ ଯାଇକି।
ତାପରେ ମା ପିନ୍ଧିବ ଆଉ।
ଫାଷ୍ଟ ୟୁଜ୍ କରିଦେବ। ଏଇଟା ଗୋଟେ ଆଉ ଗୋଟେ କଟନ ଶାଢ଼ୀ।
ଏତେ ସମୟ ପରେ ଯାହା ହଉ ଶାଢ଼ୀଟା ବାଛିକି ଭଲ ଲାଗୁଛି ନା ଟିକେ ଦେଖିଲିନି। ଭାଇ ଦଉନ।
ତିନିଥର ପା ଦେଖେଇଲୁଣି।
ଏଇଟା ଭଲ ଲାଗୁଛି ନା? ନା, ମୋ ଚଏସ୍ଟା ଭଲ ଆକ୍ଚୁଆଲି ମୁଁ ଜାଣିଛି।
କଲରଟା ବି ଭଲ ଲାଗେ, ସି ଗ୍ରୀନ୍ କଲରଟା।
ତାଙ୍କର ବେପାର ପାଇଁ ସବୁ କଥା କହିବି।
ନା, କଲରଟା ଭଲ ଲାଗିଲା। ହଉ, ଆଉ କଣ ଦେଖୁଛନ୍ତି? ବ୍ଲାଉଜ।
ଟିକେ ମୋର।
ବ୍ଲାଉଜ କୋଉଟାରେ?
ଷ୍ଟପ୍ କର।
ଦେଖିବ, ରିଲ୍ସ କରିବ, ଆଣି ଦେଇଦେବ, ତା ଭଡ଼ା ହିସାବରେ ହେଇଯିବ ଆଉ। ହଁ ଭାଇ, କୁହନ୍ତୁ। ଆଉ 80,000 ପଠେଇଦେବି ଆଉ।
ତୋ ପସନ୍ଦର କିଛି ଶାଢ଼ୀ ଆସୁଛି କି? ବାଛୁନୁ ବସିକି।
ମୋ ପସନ୍ଦ ଶାଢ଼ୀ ଆସିଲେ ବାଛିନେ ତୁ ନେବୁ କି?
ମୋ ପାଇଁ, ମୁଁ ମୋ ପାଇଁ ତ ମୁଁ ନେଇଯାଇଛି ଅଲରେଡ଼ି।
ନେଇଯାଇଛି ତ ଆଉ ବାଛିକି
ମୋ ପାଇଁ ଅଲରେଡ଼ି ବାଛିକି ନେଇ ରଖିଦେଇଛି, ତୋ ପାଇଁ।
ତୋର ତ ସରିନି, ମୁଁ ଏଇନା କ'ଣ ନଗେଇଦେମି ସାଙ୍ଗେ ସାଙ୍ଗେ?
ନା ନା, ରହିଯାଉଛି ତ, ମୁଁ ତ ଯାଇନି ଆଉ।
ସିଏ ଗୋଟେ କଥା ଯେ।
କହିବାକୁ ଗଲେ ତ ସବୁ ଶାଢ଼ୀ ଭଲ ଲାଗୁଛି।
ଶାଢ଼ୀ ତ ସବୁ ଭଲ ଲାଗୁଛି।
ମୁଁ ଏଇନା ବାଛିନି, ଛୋଟ ଛୁଆ ଭଳିଆ ସବୁ ଖେଳେଇ ଖୁଳେଇ ପକେଇବି। ଭାଇ କୁଆଡ଼େ କି?
ଭାଇ।
ଭାଇ ମିଳୁଛନ୍ତି। ଭାଇ କଣ ହଜିଯିବେ ନା କଣ?
ନା ନା, ସେ
ଟାଇମ୍ 24ଟା
କମ୍ପ୍ୟୁଟରଟା ମା ପାଇଁ ଆଉ ଗେଲି ପାଇଁ ଆଉ ସୋମୁ ପାଇଁ, ଏଟା ଟୁଟୁ ପାଇଁ, ଗୁଡୁ ପାଇଁ। ଏତିକିରେ ଖାଲି ପଳେଇଲେ। କେତେ ପଇଲା ପଚାରିନି?
କେତେ?
4500।
ଆଉ ତୋ ପାଇଁ କ'ଣ ନେବୁ?
ଆମ ପାଇଁ ଏପର୍ଯ୍ୟନ୍ତ ମାନେ କିଛି ବାଛା ହେଇନି ତ।
ମୋ ପାଇଁ ହେଠୁ ନେବା।
ବାଛି ଜଣା ପଡୁଛି।
ମେଟ୍ରୋରୁ।
ମେଟ୍ରୋ ବଜାର ଦେଖିବା ଟିକେ।
ଏଟା ଝିଅ ପିଲାଙ୍କ ଜୋତା ଭଳିଆ ଦିଶୁଛି। ଟୁକୁ ପିନ୍ଧିବ। କଣ ହେଲା ଏଇଟା? ଆଇଲୁ।
ମାମା, ହଜି ଯାଉଛି ନା କଣ? ଖୋଜୁଛି ମତେ। ଗୋଟେ ସୁ ନବୁ ଦେଖିଲୁ।
ନା।
ଏ ରିନି, ରିନି, ଦେଖିଲୁ, କୁନି କୁନି ଯୋଉ ଡ୍ରେସ୍ ଡିଜାଇନ ଭଳିଆ ହେଇନି ନା?
କୁନି କୁନି ଯୋଉ ରହିଛି, ତୋ ଭଳିଆ 70 ବର୍ଷର ଭଳିଆ ହେଇନି।
କଣ 70 ବର୍ଷ? ଚାଲ ଯିବା ଏବେ, ଗୋଟେ କାମ କରିବା ସେଠି।
ପରେ ଆମେ ଯାଇକି ପହଞ୍ଚି ଯାଇଥିଲୁ ଯାଜପୁର ଏମ୍ ବଜାରରେ, ରିନି ପାଇଁ ଆଉ ମୋ ପାଇଁ ଡ୍ରେସ୍ ଆଣିତେ। ଦେଖିବା, ଏମ୍ ବଜାରରେ ଆମେ ଧିଆଁ ବୁଲୁଛୁ, ଡ୍ରେସ୍ ପସନ୍ଦ ଆସୁଛି କି ନାହିଁ କି, ତାପରେ ଦେଖିବା ନେବା କି ନାହିଁ। ଆଉ ଜିନିଷ ତ ସବୁ ବହୁତ ସୁନ୍ଦର ଦେଖାଯାଉଛି। ଏତେ ସାରା କୁର୍ତ୍ତୀ ଦେଖିଲେ ମୁଁ ତ ସବୁବେଳେ ହିଁ କନଫ୍ୟୁଜ୍ ହେଇଯାଏ। ମୋତେ ବହୁତ ସାରା ଡ୍ରେସ୍ ଦେଖେଇଦେଲେ ମୁଁ ନିଜେ ହିଁ କନଫ୍ୟୁଜ୍ ହେଇଯିବି, କେଉଁ ଡ୍ରେସ୍ ନେବା ଦରକାର ମୋର। ଦେଖିବା ଆଉ, ଚାଲନ୍ତୁ ଯିବା ଆଉ ବୁଲିବା ଆଉ ଡ୍ରେସ୍ ଦେଖିବା, ଯଦି ପସନ୍ଦ ଆସେ ନେବା। ଆଉ ମୁଁ ଆଉ ଡ୍ରେସ୍ ଆଣିବି କ'ଣ? ମୁଁ ତ ଏଠି ଦେଖୁଛି, ଆରେ ଏତେ ସୁନ୍ଦର କପ୍ ପ୍ଲେଟ୍ ଅଛି। କପ୍ ପ୍ଲେଟ୍ ଦେଖିଲେ ମୋତେ ନେବା ପାଇଁ ବହୁତ ଇଚ୍ଛା ହୁଏ, ହେଲେ ଭାଇ ତ ପାଟି କରିବ, ଦବନି ଜାଣିଛି। ବଟ୍ ବହୁତ ସୁନ୍ଦର ଦେଖାଯାଉଛି କପ୍ ପ୍ଲେଟ୍ ସବୁ। ଏ ମାନେ ଯେଉଁ ପ୍ଲେଟ୍ ସବୁ ଦେଖିପାରୁଥିବେ, ବହୁତ ସୁନ୍ଦର ଦେଖାଯାଉଛି। ମାନେ ଗୋଟେ ରୋଷେଇ ଘର ପାଇଁ ସବୁ ଜିନିଷ ପୁରା ସାଇଜ୍ ହେଇ କେତେ ସୁନ୍ଦର ଭାବରେ ରହିଛି। ମୋର ତ ନେବା ପାଇଁ ବହୁତ ଇଚ୍ଛା ଥିଲା, ବଟ୍ ଭାଇ ତ କିଣିକି ଦେବେନି, ଆଉ କ'ଣ କହିବି। ଆରେ ଦେଖନ୍ତୁ, ଏଠି ଗୋଟେ କୁନି ପିଲାଟେ। ଆରେ ଆପଣମାନେ ଦେଖିପାରୁଥିବେ, ଏଠି ଗୋଟେ ଛୋଟ କଣ୍ଢେଇକୁ କେମିତି ଡ୍ରେସ୍ ପିନ୍ଧା ହେଇଛି। ମୋତେ ଲାଗିଲା ଗୋଟେ କୁନି ଛୁଆଟେ ଏଠି ଠିଆ ହେଇଛି ନା କ'ଣ। ତା ଟୋପିଟା ଏମିତି ବାଗରେ ଦିଆହେଇଛି ଯେ ମୁଁ ଭାବିଲି ଗୋଟେ କୁନି ଛୁଆ ଠିଆ ହେଇଛି। ତାପରେ ଟୋପିଟା ଖୋଲିଲା ପରେ ମୁଁ ଜାଣିଲି ଯେ ଗୋଟେ କାର୍ଟୁନ୍ ବୋଲି। ଭାଇକି କହୁଛି, "ଭାଇ, ଏ କଣ୍ଢେଇଟା ଆମେ ଆମ ଘରକୁ ନେଇଯିବା?" ଭାଇ କହିଲା, "ହେ, ଗୋଟେ କଣ୍ଢେଇଟା ସଜେଇବା ପାଇଁ ରଖା ହେଇଛି, ତୁ ଘରକୁ ନେଇଯିବା?"
ତୁ ଭୂତ ଭଳିଆ ଦିଶୁଛୁ ତାଙ୍କ କତିରେ।
ତାପରେ ମୁଁ ଆଙ୍କ ଭଳିଆ ଟିକେ ଠିଆ ହେଇଛି, ମୁଁ ଟିକେ ଭାବିଲି କୋଉଠି ନେଇଯିବା। ତାପରେ ଆମେ ପହଞ୍ଚିଗଲୁ ଆସିକି ଟିକେ ଫାଷ୍ଟଫୁଡ଼ ଦୋକାନ ପାଖରେ। ଆପଣମାନେ ତ ମୋତେ ଭଲ ଭାବରେ ଜାଣିଥିବେ, ମାନେ ମୋତେ ଲାଗେ ଯେମିତି ମୁଁ ଖାଇବା ପାଇଁ ବଞ୍ଚିଛି। ଆଉ ସେଇ ଟାଇପ୍ର ମୋତେ ଫିଲ୍ ହୁଏ ଖାଇବାକୁ ଦେଖିଲେ। ମୋତେ ଖାଇବା ଦେଖିଲେ ହିଁ ଭୋକ ଲାଗେ।
ଏଇଠି।
ତାପରେ ଆମେ ଯାଇ ପହଞ୍ଚି ଯାଇଥିଲୁ ଟିକେ ଖାଇବା କତିରେ, ଦେଖିବା। ତାପରେ ଗୋଟେ ବୁଝିଲା ବେଳକୁ ଏଠି ସବୁ ନନଭେଜ୍ ଅଛି, ମାନେ ଭେଜ୍ କିଛି ନାହିଁ, ସବୁ ଜିନିଷ ନନଭେଜ୍।
ଖାଇବା ଲୋଭିଟା କଣ?
ଆଉ ସେଦିନ ତ ଥିଲା ଶନିବାର, ମୁଁ ତ ନନଭେଜ୍ ଖାଇବିନି, ତ ବାଧ୍ୟ ହେଇ କ'ଣ କଲୁ, ଯିବା ଦେଖିବା ଦୋକାନ କତିରେ ପହଞ୍ଚିଲା ପରେ କ'ଣ ଖାଇଲି
ମୁଁ ଏଠି ଗଲି, ସେ ସେଠି ଗଲା।
ଟାଇମ୍ ପ୍ରାୟ ହେଇଗଲାଣି 5ଟା 15 ପାଖାପାଖି ହେଇସାରିଲାଣି। ମୁଁ ଭାବିଲି ଆଇସ୍କ୍ରିମ୍ ଖାଇବି ବୋଲି, ତାପରେ ଭାବିଲି ନାଇଁ, ସନ୍ଧ୍ୟା ହେଇଗଲାଣି ନା, ଆଇସ୍କ୍ରିମ୍ ଖାଇଲେ ଥଣ୍ଡା ଲାଗିବ।
ଆଣିଲୁ କି?
ତାପରେ ମୁଁ କ'ଣ କଲି ନା, ଗୋଟେ କୋଲ୍ଡ ଡ୍ରିଙ୍କସ୍ ପିଇଦେଲି।
ଆଣେ ସ୍ପ୍ରାଇଟ୍ ଆଣେ।
ଭାଇଙ୍କ ପାଇଁ ଗୋଟେ, ରିନି ପାଇଁ ଗୋଟେ, ମୋ ପାଇଁ ଗୋଟେ, ତିନିଟା କୋଲ୍ଡ ଡ୍ରିଙ୍କସ୍ ଆଣିକି ମୁଁ ଗୋଟେ ରିନିକୁ ଦେଇଦେଲି। ମନ ଭରି ତାପରେ ଟିକେ କୋଲ୍ଡ ଡ୍ରିଙ୍କସ୍ ପିଇଦେଲି। ଆଉ ଏତେ ସବୁ ନନଭେଜ୍ କିଛି ଖାଇ ହେବନି।
ନା, ମୁଁ କଣ ପିଇବୁ ପାଣି
ଦେଖିବା ନେକ୍ସଟ କେଉଁ ଦୋକାନରେ ଖାଇ ହେଉଛି। ଆରେ ଭାଇ ମୋତେ ଏଠି ବାଧ୍ୟ କରି ଗୋଟେ ସେଉ ପକେଟ୍ ଆଣିଥିଲି କିଣି ଖାଇବା, ମୋତେ କହୁଛନ୍ତି ମୁଁ ଟିକେ ସେଉ ଖାଇଦେବୁ।
ଅନ୍ଧାର।
ମୁଁ କହିଲି, ଆରେ ମୁଁ ଯେଉଁ ଟାଇମ୍ରେ ଖୋଜୁଛି, ମୋତେ ଯେମିତିକି ଗୁପଚୁପ ହଉ କି ଚାଉମିନ ହଉ କି ଚାଟ୍ ହଉ ଖାଇବା ପାଇଁ, ମୋତେ ସେଇ ଟାଇମ୍ରେ ଇଏ ଆଣିଥିବେ ସେଉ ଖାଇବା ପାଇଁ। ଆପଣମାନେ କହିଲେ କ'ଣ ଭଲ ଲାଗିବ ଖାଇବା ପାଇଁ? ତାପରେ ଠିଆ ହେଇ କେତେ କୋଲ୍ଡ ଡ୍ରିଙ୍କସଟା ଦେଇ ଟିକେ ବସି ପଡ଼ିଲି, ଆଉ ବସିକି ଟିକେ କୋଲ୍ଡ ଡ୍ରିଙ୍କସ୍ ପିଇବାର ମଜାଟା ଟିକେ ନେଉଛି। ଆଉ ଏମ୍ ବଜାରରେ ତ ଏତେ ସାରା ଡ୍ରେସ୍ ଦେଖି ମୁଁ ଡ୍ରେସ୍ କିଛି ବାଛି ପାରିଲିନି। ତାପରେ ଆମେ ପହଞ୍ଚି ଯାଇଥିଲୁ ଭି2ରେ। ଦେଖିବା ଏଠି ମୋର ଡ୍ରେସ୍ ପସନ୍ଦ ଆସୁଛି କି ନାହିଁ। ଆରେ ରିନି ଏଠି ବାକି ତକ ସବୁ ଜିନିଷ ଧରିକି ବୁଲୁଛି। ତାକୁ ତ ବହୁତ ବାଧିଲାଣି ଏତେ ସବୁ ଜିନିଷ ଓହଳେଇକି। ପ୍ରାୟ ଘଣ୍ଟେ ହେଲାଣି ସିଏ ବୁଲୁଛି, ଆମେ ଡ୍ରେସ୍ ପାଇଁ ବୁଲୁଛୁ, ସିଏ ସେ ଜିନିଷକୁ ସବୁ ସେମିତି ଧରିକି ବୁଲୁଛି। କେତେ ସାରା ଅଷ୍ଟିମ ପାଇଁ ଆପଣମାନେ ଦେଖିପାରୁଥିବେ, କେତେ ସାରା ଲୋକ ଆସୁଛନ୍ତି, କେତେ ଭିଡ଼ ହେଉଛି ଜାଗା। ସେଥିପାଇଁ ଆମର ତ ବହୁତ ଲେଟ୍ ହେଇଗଲା ଡ୍ରେସ୍ ଆଣିବାରେ। ଭି2ରେ ବି ମୁଁ ଡ୍ରେସ୍ ବାଛିବାରେ ପ୍ରାୟ ସଫଳତା ପାଇପାରିଲି ନାହିଁ। ଫାଇନାଲି ମୋର ମୋ ଡ୍ରେସ୍ ଆଣି ନାହିଁ। ଭାଇ ମୋତେ ସେତେବେଳେ ବିରକ୍ତ ହେଇ କହିଲା, "ତୁ ଗୋଟେ କାମ କର, ତୁ ଘରକୁ ପଳା, ତୁ ଫ୍ଲିପକାର୍ଟ ସେଇଠି ପିନ୍ଧିବୁ ଭଲ।
ସବୁ ନେଇଯିବୁ ଏଠି, ଆଁ?
ତୋତେ ଡ୍ରେସ୍ ବାଛିବାକୁ ଆଣିନି, ତୁ ଏମିତି ଖାଲି ଯେମିତିକି ଆମର ଗୋଠରେ ଗାଈ ଗୋଠରେ ପଶିଲା ବେଳେ ହାଳୁ ହାଳୁ ହୁଅନ୍ତି, ମୁଁ ଖାଲି ସେମିତି ହେଲି।
ଭାଇ ଗୋଟେ କଣ ଧରିକି ପଳେଇଲା। ନେ, ତୁ ଗୋଟେ
କୌଣସି ବି ଡ୍ରେସ୍ ମୁଁ ଆଣିପାରିଲି।
ତାପରେ ଆମେ ଯାଇକି ପହଞ୍ଚି ରିଲାଏନ୍ସରେ। ଦେଖିବା ରିଲାଏନ୍ସରୁ କ'ଣ ସବୁ ଜିନିଷ ମୁଁ ଆଣୁଛି। ଆପଣମାନେ ଭିଡ଼ିଓ ସହିତ ଯୋଡ଼ି ହେଇକି ରୁହନ୍ତୁ, ତାପରେ ଜାଣିପାରିବେ ମୁଁ ରିଲାଏନ୍ସରୁ କ'ଣ ସବୁ ଜିନିଷ ଆଣୁଛି। ରିଲାଏନ୍ସରେ ତ ମୁଁ ବହୁତ କମେଡ଼ି କରିଛି, କାରଣ ଯେଉଁ ଜିନିଷ ଦରକାର ନୁହେଁ ମୁଁ ସେସବୁ ବି ପୁରେଇ ଦେଇଥିଲି ନେବା ପାଇଁ।
ଏଇଟା ନେବା କି? 100, 119।
ନମକ, ରିନି, ନମକ। ଶାନ୍ତି।
ଏଇଟା ନେମି।
ଭୁଜିଆ।
ଫାଇନାଲି ସବୁ ବୁଲାବୁଲି ସରିଲା। ଏବେ ଖାଇବା ପାଖରେ ବସିମୁ, ଖାଇମୁ ବୋଲି। ସପିଂ ସବୁ ସରିଯାଇଛି, ଦେଖେଇ ଦେଲେ ସପିଂ ଫପିଂ ହେଇଯାଇଛି।
ମିଲଟା ବାଟେଇ ଦେବୁ।
ଏବେ ମିଲ୍ଟା ଖାଇସାରିକି ତାପରେ ଘରକୁ ଯିମି। ମିଲ୍ଟା ଆସିଗଲା। ଇଭିନିଂରେ କ'ଣ ମିଲ୍ ଖାଇବି? ମୁଁ ମିଲ୍ କହିଥିଲି ବୋଲେ ବରା ତରକାରୀ।
ଖାଇଯା।
ନା, ଏଇଠୁ ଖାଇସାରିଲା ପରେ ବ୍ଲଗ୍ଟିକୁ ଏଇଠି ଏଣ୍ଡ କରିବି।
ତୁ ଲଙ୍କା ଖାଇଯା।
ଏଇଠି ଖାଇସାରିଲା ପରେ ବ୍ଲଗ୍ଟିକୁ ଏଇଠି ଏଣ୍ଡ କରିବି। ଭିଡ଼ିଓ ଯଦି ଭଲ ଲାଗେ, ଲାଇକ୍, କମେଣ୍ଟ, ସେୟାର କରିବେ, ସବସ୍କ୍ରାଇବ୍ ମଧ୍ୟ କରିବେ। ରଖୁଛି, ଜୟ ଜଗନ୍ନାଥ।